ତମମାନେ ସମସ୍ତେ ଏଠି କ'ଣ ହେଲା?
ନନ୍ଦୁ, ତମେ ଗୋଟେ ଜିନିଷ ନୋଟିସ୍ କରିଛ? ଆମ ଝିଲି ରାଣୀ ଆଜି କେତେ ଖୁସି ଅଛି। ଝିଲି, କାଲି ରାତିରେ କ'ଣ ସବୁ ହେଲା ଆମକୁ ଟିକେ କ୍ଲିୟର କରିକି କହ।
ଆମ ଝିଲି ରାଣୀ ଯଦି ଏତେ ଖୁସି ଅଛି, ତାହେଲେ ସେ ଖୁସିର ଖବରଟା ଆମେ ଟିକେ ଶୁଣୁ।
ହଁ, ଆମେ ବି ଶୁଣିବୁ ନା, ଖୁସିର କାରଣଟା କ'ଣ ଆମେ ବି ଜାଣିବା ଦରକାର।
ମତେ ତ ଏମିତି ଲାଗୁଛି ଯେମିତି କାଲି ପାର୍ଟି ପରେ ବହୁତ କିଛି ହେଇଛି। ଭାଉଜ, କୁହ ନା, କାଲି ପାର୍ଟି ପରେ କ'ଣ ସବୁ ହେଲା?
ଭାଉଜ, ସତ କୁହ, କ'ଣ ହେଇଛି? ଭାଉଜ ଶୁଣ, ମୁଁ ତ ତମ ବେଷ୍ଟ ଫ୍ରେଣ୍ଡ ନା, ଆଉ ବେଷ୍ଟ ଫ୍ରେଣ୍ଡ ନା ସିକ୍ରେଟ୍ ରଖନ୍ତିନି। କୁହ ନା, କାଲି ପାର୍ଟି ପରେ କ'ଣ ସବୁ ହେଇଛି କୁହ।
ଏଲି, ଆମେ କ'ଣ ଝିଲିର ସାଙ୍ଗ ନୁହେଁ? ସୁନି, ଟିକେ ଦେଖିଲୁ ଆମ ଝିଲି ରାଣୀ କେତେ ଲାଜ କରୁଛି।
ପ୍ରକୃତରେ ନନ୍ଦାଦି, ଟିଙ୍ଗା ବାବୁ ଏଇ ଝିଲିକୁ ଏତେ ସମ୍ମାନ ଦେବେ ବୋଲି ଏ ଝିଲି କେବେ ବି ଭାବିନଥିଲା। ସେଇଥିପାଇଁ ତାକୁ ଟିକେ ଲାଜ ଲାଗୁଛି, ଆଉ କିଛି ନୁହଁ।
ନନ୍ଦା, ସେଇଥିପାଇଁ ଆମ ଝିଲି ରାଣୀ ହେଉଛି ସ୍ପେଶାଲ। ଝିଲି, ତୁ ଗୋଟେ କଥା ଜାଣିଛୁ ନା, ଆଜି ଯେତେବେଳେ ଟିନା ସାମ୍ନାରେ ସିଧୁ ତୋ ବିଷୟରେ କହୁଥିଲା, ଆହା, ଆମମାନଙ୍କୁ କେତେ ଖୁସି ଲାଗୁଥିଲା, କ'ଣ ଆଉ ତତେ କହିବି।
ଓ ଫୋ ରାଜୀବ ଜିଜୁ, ଟପିକ୍ ଚେଞ୍ଜ କରନି। ଝିଲି ଭାଉଜ, କାଲି କ'ଣ ପାର୍ଟି ଜଲ୍ଦି ସରିଗଲା? ପାର୍ଟି ପରେ କ'ଣ ହେଲା କୁହ ଟିକେ।
ଏ ଝିଲି, କହନା କହନା, କାଲି କ'ଣ ହେଇଥିଲା?
କାଲି ଟିଙ୍ଗା ବାବୁ ମତେ ରାସ୍ତାରେ ସଜାସଜି ହେଇଥିବା ଲାଇଟ୍ ଦେଖେଇବାକୁ ନେଇକି ଯାଇଥିଲେ। ଆଉ ଖାଲି ସେତିକି ନୁହଁ, ସିଏ ତ ମତେ ତାଙ୍କର ହାତ ବି ଧରିବାକୁ ଦେଲେ।
ହଁ।
ଏଇଠି ଆମ ଟିଙ୍ଗା ବାବୁଙ୍କ ସାଙ୍ଗରେ ମଝି ରାସ୍ତାରେ ଚାଲୁଥିଲି ଚାଲୁଥିଲି। ସତରେ କ'ଣ ଏମିତି ହେଇପାରେ? ପସିବୁଲ?
ରୁଦ୍ର ଭାଇ ଯଦି ମତେ ନେଇକି ସେ ରାସ୍ତାରେ ଚାଲିଥାନ୍ତେ?
ପ୍ରଫେସର ବି କ'ଣ କେବେ ମୋ ସାଙ୍ଗରେ ଏମିତି ରାସ୍ତାରେ ଚାଲିବାକୁ ରାଜି ହେବେ? ଇମ୍ପସିବଲ୍। ମୁଁ ତ ସାହସ କରିକି ବି କେବେ କହିପାରିବିନି।
ଆରେ, ୟାଙ୍କ ମୁହଁ ଏମିତି ରୋମାଣ୍ଟିକ୍ କାହିଁକି ହେଇଯାଇଛି? ୟାଙ୍କୁ ବି କ'ଣ ଭାଉଜଙ୍କ ଭଳି ଡ୍ରିମ୍ ୱାକ୍ରେ ଯିବା ପାଇଁ ମନ ହେଉଛି?
ବୁଝିଲା ନନ୍ଦୁ, ଯେମିତି ଲାଗୁଛି ସ୍ୱୟଂ କାମଦେବ ନିଜେ ଏଠିକି ଆସିକି ତାଙ୍କ ତୀର ମାରିଦେଇ ଗଲେ କି, ଦେଖୁନା। ନନ୍ଦା, ଏ ଶୁଣିଲା ଶୁଣୁନା, ମୁଁ କ'ଣ କହୁଥିଲି କି ତମେ ମୋ ସହିତ ଡ୍ରିମ୍ ୱାକ୍ରେ ଯିବ? ମୋର ତ ଇଚ୍ଛା ଅଛି, ତମେ କ'ଣ କହୁଛ?
ଶୁଣ, ମତେ ସେ ଲାଇଟ୍ ଫାଇଟ୍ ଦେଖିବାକୁ ଜମା ବି ଇଚ୍ଛା ନାହିଁ। ହଁ, ତମେ ଯଦି ପର୍ସନାଲି କିଛି ଦବା ପାଇଁ ଚାହୁଁଛ, ତାହେଲେ ତମେ ଗୋଟେ କାମ କର, ମୋ ସହିତ ସପିଂରେ ଚାଲୁନ।
ସତରେ ନନ୍ଦା, ତମେ ପୁରା ଅନରୋମାଣ୍ଟିକ ଲୋକ। କହିଲେ ସପିଂରେ ଚାଲ, ଏତେ ସୁନ୍ଦର ରୋମାଣ୍ଟିକ ମୁଡ୍ଟା ହେଇଥିଲା, ପୁରା ବର୍ବାଦ କରିଦେଲ।
ସାରିକା, ଠିକ କହିଲେ?
ଆରେ ବାବା, ତମେ କାହିଁ ମତେ ଏସବୁ ମଝିକୁ ଆଣୁଛ କହିଲ? ମୁଁ ତ ହେଲି ପୁଲିସ ଅଫିସର ନା, ମୁଁ ସେ ରାସ୍ତାରେ ଚାଲିପାରିବି? ଆଉ ସେ ରାସ୍ତାରେ ଚାଲିଲେ ମତେ ସେ ଲାଇଟ୍ ବି ଦେଖାଯିବନି। ତମେ କିଛି କୁହ ନା ରୁଦ୍ର ଭାଇ।
ହଁ, ନାଇଁ ମାନେ ଆମେ ଅଳ୍ପ ଲାଇଟ୍ସ ତ ଦେଖିପାରିବା, ଅଧିକା ଦେଖିଲେ ଡ୍ରିମି ଗର୍ଲ ହେଇଯିବ।
କିନ୍ତୁ ମୁଁ ତମକୁ ସେ ଲାଇଟ୍ସ ଦେଖିବା ପାଇଁ ନେଇପାରିବି। ତମେ କ'ଣ ମୋ ସାଙ୍ଗରେ ଯିବ ରୁଦ୍ର ଭାଇ?
ବାସ୍, ଖେଳ ସରିଲା।
ରୁଡି ବୟ, ତମକୁ ଏଲି କାହିଁକି ଲାଇଟ୍ ଦେଖିବାକୁ ନେବେ? ତମେ ଏଲିଙ୍କୁ ଲାଇଟ୍ ଦେଖିବାକୁ ନଉନ। ସରି ସରି ସରି।
କାଇଁ କାଇଁ ସାରିକା ଦିଦି, ମୁଁ କ'ଣ ଛୋଟ ପିଲା ନା କ'ଣ? ତାକୁ ଲାଇଟ୍ସ ଦେଖିବା ପାଇଁ ନେଇପାରିବିନି? ଏଲି, କ'ଣ ହେଲା?
ଆରେ ନାଇଁ ନାଇଁ, ତମେ କାହିଁକି ଛୋଟ ପିଲା ହବ? Definitely not.
Sarika, ତମେ ଟିକେ ଚୁପ୍ ରୁହ ନା।
ଆକ୍ଚୁଆଲି ଏଲି, ମୁଁ ସେ ଲାଇଟ୍ କେବେ ବି ଦେଖିନି, ସେଇଥିପାଇଁ। କିନ୍ତୁ ଝିଲି ଭାଉଜ, ମୁଁ ଆଜି ତମ ପାଇଁ ବହୁତ ଖୁସି। We all are really happy.
ଭାଉଜ, ଭାଉଜ, ଆରେ ବାବାରେ, ସବୁ ଏଇଠି। ହଁ ଭାଉଜ, ଭାଉଜ, ଏଇ ଯୋଉ ଭାଇ ତାର କ'ଣ ରୁମାଲ ପାଉନି, ସେ ରେଡ଼ି ହେଇକି ଯିବାକୁ ବାହାରିଲାଣି।
ତମ ରୁମରେ କାହିଁକି ରେଡି ହେଲେ? ଏଠିକି କାହିଁକି ଆସିଲେନି? ନାଇଁ, ଏମିତି କାହିଁକି? ହଉ ରୁହ।
ହଁ ଭାଇ, ମୋ ରୁମ୍ରେ କ'ଣ ପାଇଁ ରେଡ଼ି ହେଲା, ଏ କଥାଟା ମୁଁ କାହିଁ ବୁଝିପାରୁନି ତ।
ବାବା ହାପି, ତ ଟାଇମ୍ ଆସୁ, ଠିକ ବୁଝିଯିବୁ। ସ୍ୱାମୀ ସିଦ୍ଧାନନ୍ଦ ରୁମ୍ରେ ଯେତେବେଳେ ଆମମାନେ ଅଛୁ, ସେ ଆମମାନଙ୍କୁ ତ ଫେସ୍ କରିପାରିବନି ନା। ସ୍ୱାମୀ ସିଦ୍ଧାନନ୍ଦ ହେଲେ କ'ଣ ହବ, ତାକୁ ବି ତ ଲାଜ ସରମ ଅଛି କି ନାହିଁ?
ଆଚ୍ଛା ପ୍ରଫେସର, ମୁଁ ତୁମକୁ ଗୋଟେ କ୍ୱେଶ୍ଚିନ୍ ପଚାରିପାରିବି? ତମେ କ'ଣ କେବେ ଇନ୍ଦ୍ର ଭାଇଙ୍କ ହାତ ଧରିକି ଲାଇଟ୍ ଦେଖିବାକୁ ଯାଇନ?
ଭାଇ, ଭାଇ, ତମେ ତମ ଭାଇକୁ କହିଦିଅ ଆଜି ପରଠୁ ସେ ମୋ ସାଙ୍ଗରେ କେବେ ବି କଥା ହେବେନି।
ବିକି, ତୁ ସୁନି ସହିତ ବିଲକୁଲ ବି କଥା ହବୁନି, ହେଲା? କେରିଆ ପିଲାଟା।
ଆରେ ଭାଇ, ମୁଁ ତ ଗୋଟେ ସିମ୍ପଲ୍ ଇନୋସେଣ୍ଟ କ୍ୱେଶ୍ଚିନ୍ଟେ ପଚାରିଦେଲି। ତା ଛଡ଼ା ତମେ ଦୁଇ ଜଣ ତ ବହୁତ ଥର ବୁଲିବାକୁ ଯାଇଥିବ। ଆକ୍ଚୁଆଲି ଇନ୍ଦ୍ର ଭାଇଙ୍କୁ ଦେଖିକି ଲାଗେ ଯେ ସିଏ ତମ ହାତ ଧରିକି ଲାଇଟ୍ ମଝିରେ ନିଶ୍ଚୟ ଡ୍ରିମ୍ ୱାର୍କରେ ପଳେଇ ଯାଉଥିବେ। ଠିକ୍ କହିଲି ନା ଭାଉଜ?
ବିକି, ତମେ ବି ନା। ଓ ଆଚ୍ଛା, ତମର ବି ସୁନିକି ନେଇକି ଯିବାକୁ ମନ ହଉଛି କି? ହଁ, ତମେ ତାକୁ ନେଇକି ଯାଇପାରିବ, ଯାଉନ, ଯାଅ ଯାଅ ଯାଅ।
ନାଇଁ ଦିଦି, ଏସବୁ ବେକାର ଜିନିଷ ପାଇଁ ନା ମୋତେ ବହୁତ ଇରିଟେଟ୍ ଲାଗେ। ମୁଁ ଜାଣିଛି ପ୍ରତିବର୍ଷ ବହୁତ ସାରା ଲାଇଟ୍ରେ ଡେକୋରେସନ୍ ହୁଏ ଆଉ ସେଥିପାଇଁ ବହୁତ ଇଲେକ୍ଟ୍ରିସିଟି ଖର୍ଚ୍ଚ ହୁଏ। ମୁଁ ସେସବୁ ଜାଗାକୁ ବିଲକୁଲ ବି ଯିବିନି କହିଦେଉଛି। ତା ଛଡ଼ା ମୁଁ ତ ଦିନ ରାତି ସ୍ୱପ୍ନ ଦେଖୁନି ନା ଯେ ଡ୍ରିମ୍ ୱାକ୍ରେ ଯିବି। ଆରେ ଭିକି ଶୁଣ, ତମେ ଜମା ବି ଟେନସନ୍ ନିଅନି ଆଉ ତାଙ୍କ କଥାକୁ ଜମା ସିରିୟସଲି ନିଅନି, ହେଲା? ତମେ ନା ସୁନିଙ୍କୁ ଜବରଦସ୍ତି ସେଠିକି ନେଇକି ଯାଅ।
ଆକ୍ଚୁଆଲି ମୁଁ ତ ବାସ୍ ଥଟ୍ଟା କରୁଥିଲି, ବାସ୍ ତାଙ୍କୁ ଟିକେ ଚିଡ଼ଉଥିଲି, that's ଇଟ୍।
ବୁଝିଲ ରୁଦ୍ର, କଥାଟା ଏମିତି ହିଁ ହୁଏ। ବିକିର ଇଚ୍ଛା ଅଛି ସୁନି ସହିତ କିନ୍ତୁ ସୁନି ତ ମନା କରିଦେଲା ନା, ସେଇଥିପାଇଁ ଆମ ବିକିଆନନ୍ଦ କ'ଣ କଲା, ସାଙ୍ଗେ ସାଙ୍ଗେ କଥାଟାକୁ ଭୁଲିଗଲା।
ଡ୍ରିମ୍ ୱାକରେ ଯିବା ପାଇଁ,
କହିଲା ମୁଁ ତାକୁ ଟିକେ ଚିଡ଼ଉଥିଲି।
ନୂଆ ବୋଉ, ନୂଆ ବୋଉ, ଆରେ କୋଉଠି ଅଛ? ହେଇ, ହାଣ୍ଡି କହିଥିଲ ନେଇ ଆସିଛି।
ବଡ଼ମା, ଜାଣିଛ ଆଜିକାଲି ସବୁ ଦୋକାନରେ କେକ୍ ବାକ୍ସ ମିଳୁଛି। ଆଜି ଆମେ ଗୋଟେ କେକ୍ ଆଣିବା ଆଉ ସମସ୍ତେ ମିଶିକି ଖାଇବା।
ଇଏ ତ ଆମ ଝିଲି ଭଳିଆ କହୁଛି, ଆମେ ସମସ୍ତେ ମିଶି ଖାଇବା। ହଉ ଠିକ ଅଛି, ଆମେ ଗୋଟେ ନେଇ ଆସିବା, ହେଲା?
ବଡ଼ମା, ମନେ ଅଛି ଯେବେ ଝିଲି ଅପା ଥିଲା ସେ ଆମ ପାଇଁ କେକ୍ ଆଣୁଥିଲା?
ଆରେ ହଁ, ସେ ଆଣୁଥିଲା, ଆଉ ଥଟ୍ଟା ମଜା କରିବାରେ ତ ସେ ଏକ ନମ୍ବର ଥିଲା। ଆଚ୍ଛା ଦୀନବନ୍ଧୁ, ଝିଲି ତ ବହୁତ ଦିନ ହେଲାଣି ଆମକୁ ଫୋନ୍ କରିନି।
ତମେ ତାକୁ ଟିକେ ଫୋନ୍ କରି କହିଦେବ ଆମେ ହରିଦ୍ୱାର ଯାଉଛୁ ବୋଲି, ନହେଲେ ପରେ ଶୁଣିଲେ କହିବ କ'ଣ ନା ତମେ ସମସ୍ତେ ପଳେଇଲ, ମୋତେ କହିକି ଗଲନି। ତମେ ଟିକେ ମନେ ପକେଇ ତାକୁ କହିଦେବ।
ହଁ, ଜଣେଇଦେବି। ତମେ ଗ୍ଲାସଟା ନିଅ।
ହଁ।
ଝିଲିକି ନ କହିଲେ ତ। ମୁଁ ଇଏ କାହାକୁ ଦେଖୁଛି? ଜ୍ୱାଇଁ ବାବୁ, ନୂଆବାବୁ, ନୂଆବାବୁ, ଦେଖିଲ କିଏ ଆସିଛନ୍ତି? ଆରେ ଆରେ ବାବା, ସେଠି କାହିଁ ଠିଆ ହେଲ? ଭିତରକୁ ଆସ।
ହେଲା ବାବା, ହେଲା। ମୁଁ ତ ବିଶ୍ୱାସ କରିପାରୁନି। ବୁଲୁ, ବୁଲୁ, ଗଲୁ ଭିତରୁ ଟୁଲ ଟାଣିବ ଯା।
ନାଇଁ, ବୁଲୁ, ବୁଲୁ, ତୁ ଏଇଠି ଶୁଣ, ଏନେ କେକ୍ ଧର, ତୋ ଝିଲି ଅପା ତୋ ପାଇଁ ପଠେଇଛନ୍ତି।
ଦେଖିଲ ତ ମା, ଝିଲି ଅପାର ସବୁ କଥା ମନେ ଅଛି। ଆଚ୍ଛା ସିଧୁ ଭାଇ, ଝିଲି ଅପା କାହିଁ ଆସିଲାନି?
ଚୁପ୍। ଆରେ ସିଏ କେମିତି ଆସିବ? ତାର କେତେ କାମ ଅଛି, ସେ ଗୋଟେ ବଡ଼ ମିଠା ଦୋକାନ ସମ୍ଭାଳୁଛି। ବାପା, ତମେ ଠିଆ ହେଲ କାହିଁକି? ଆସ, ଖଟ ଉପରେ ବସ। ଏ ଦୀନବନ୍ଧୁ, ଦୀନବନ୍ଧୁ, ତମେ ଆଗ ଗୋଟେ କାମ କର, ଯାଅ ଗୋଟେ ପାଣି ବୋଟଲ ଧରିକି ଆସିବ। ଯାଅ, ଶୀଘ୍ର ଯାଅ।
ନାଇଁ ଦାଦା, ମୋର କିଛି ଦରକାର ନାହିଁ। ମୁଁ ଆକ୍ଚୁଆଲି ଆପଣମାନଙ୍କୁ ନେବା ପାଇଁ ଆସିଛି।
ଆମକୁ ନେବା ପାଇଁ ଆସିଛୁ ମାନେ କୁଆଡ଼େ?
ସିଧୁ ବାବା, ଘରେ ସବୁ ଠିକ ଅଛି ତ?
ହଁ ଆଣ୍ଟି, ସମସ୍ତେ ଭଲ ଅଛନ୍ତି। ମୁଁ ଆକ୍ଚୁଆଲି ଆପଣମାନଙ୍କୁ ମିଠା ମଲକୁ ନେବା ପାଇଁ ଆସିଛି। ଆପଣମାନେ ଚାଲନ୍ତୁ, ଝିଲିଙ୍କୁ ବହୁତ ଖୁସି ଫିଲ୍ ହେବ ଆଉ ଆମେ ସମସ୍ତେ ବହୁତ ଏନ୍ଜୟ ବି କରିବା।
କ'ଣ କହିଲ? ଝିଲିକୁ ଭଲ ଲାଗିବ ବୋଲି ତମେ ଏତେ ଦୂରରୁ ଆମକୁ ନେବା ପାଇଁ ଆସିଛ?
ଆକ୍ଚୁଆଲି ଆଣ୍ଟି, ଝିଲି ଏଇ ବିଷୟରେ କିଛି ବି ଜାଣିନାହାନ୍ତି। ସିଏ ଆପଣମାନଙ୍କୁ ଦେଖିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ଆକ୍ଚୁଆଲି ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରୁଛି। ଆକ୍ଚୁଆଲି ଆଣ୍ଟି, ସେ କାଲି ଆପଣମାନଙ୍କ ବିଷୟରେ ମୋ ସାଙ୍ଗରେ କଥା ହେଉଥିଲେ, ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ସାଙ୍ଗରେ ନେଇଯିବା ପାଇଁ ଆସିଛି। ଆପଣ ଗୋଟେ କାମ କରନ୍ତୁ ଆଣ୍ଟି, ଆପଣ ଶୀଘ୍ର ଯାଆନ୍ତୁ, ରେଡ଼ି ହେଇକି ଆସନ୍ତୁ, ମୁଁ ଏଇଠି ୱେଟ୍ କରୁଛି।
ନୂଆବାବୁ, ତମେ କାହିଁ ଠିଆ ହେଲ? ଯାଅ, ରେଡ଼ି ହେଇଯାଅ।
ଏମିତି କେମିତି କହୁଛ ତମେ? କୁହା ନାହିଁ ଶୁଣା ନାହିଁ, ହଠାତ୍ କେମିତି ବାହାରି ଯିବି ଯେ?
ଆଣ୍ଟି ପ୍ଲିଜ୍ ମନା କରନ୍ତୁନି, ଖାଲି ଗୋଟେ ଦିନ ପାଇଁ। ଆଉ ଆପଣଙ୍କ ଝିଅ ପାଇଁ ଆପଣ ଏତିକି ତ କରିପାରିବେ ନା? ମୁଁ ମାନୁଛି ଆଣ୍ଟି, ଲାଷ୍ଟ ଟାଇମ୍ ମୋର ଗୋଟେ ଭୁଲ ପାଇଁ ଆପଣ ମିଠା ମଲରୁ ନିମାପଡ଼ା ଚାଲି ଆସିଥିଲେ ଆଉ ମୁଁ ଆପଣଙ୍କୁ ଅଟକେଇ ବି ପାରୁନଥିଲି। କେଉଁ ମୁହଁରେ ଆପଣଙ୍କୁ ଅଟକେଇଥାନ୍ତି ଆଣ୍ଟି? ମୁଁ ତ ସେତେବେଳେ ବାହାଘରକୁ ମାନୁନଥିଲି, କିନ୍ତୁ ମୋତେ ଆପଣ ବିଶ୍ୱାସ କରନ୍ତୁ ଆଣ୍ଟି, ମୁଁ ଏବେ ବହୁତ ବଦଳି ସାରିଛି ଆଉ ବାହାଘରକୁ ବି ମାନି ନେଇଛି। ତାହେଲେ ଏବେ ଆଉ କ'ଣ ପ୍ରୋବ୍ଲେମ୍ ଅଛି ମୋ ସାଙ୍ଗରେ ଯିବାରେ?
ଆରେ ନା ନା, ସେମିତି କିଛି ଅସୁବିଧା ନାହିଁ। ଆକ୍ଚୁଆଲି ଆମେ କିଛି ଲୋକ ମିଶି ହରିଦ୍ୱାର ଯିବାର ବ୍ୟବସ୍ଥା କରିଥିଲୁ, ସେଇଥିପାଇଁ ନୂଆବାବୁଙ୍କୁ ଲାଗୁଛି ଦୀନବନ୍ଧୁ ଏକୁଟିଆ ଏତେ ସବୁ ଯୋଗାଡ଼ କେମିତି କରିବ। ନୂଆବାବୁ, ତମେ ବ୍ୟସ୍ତ ହୁଅନି, ତମେ ବୁଲୁକୁ ସାଙ୍ଗରେ ନେଇଯାଅ, ମୁଁ ସବୁ ଏଠି ଯୋଗାଡ଼ କରିଦେବି। ଜମା ବ୍ୟସ୍ତ ହୁଅନି, ତମେ ଆଗ ଯାଅ, ରେଡ଼ି ହେଇଯାଅ।
ଯାଉଛି।
ହଁ ବଡ଼ମା, ବହୁତ ମଜା ଆସିବ। ଝିଲି ଅପା ମତେ ଦେଖି ଆଗେ ମାଙ୍କଡ଼ ଭଳିଆ ନାଚିବ, ତାପରେ ପଚାରିବ ଏତେ ଦିନ ପରେ ତୋର ତୋ ଅପା କଥା ମନେ ପଡ଼ିଲା, ପୁଣି ପଚାରିବ ଆଚ୍ଛା ଦୋକାନରେ କେତେ ସେଲ୍ ଲାଗିଛି।
ଏକ୍ଜାକ୍ଟଲି। ତାପରେ କ'ଣ କହିବେ ଜାଣିଛୁ?
କିରେ ବୁଲୁ, ତୁ କ'ଣ ଏକୁଟିଆ ଚାଲି ଆସିଲୁ? ଦାଦା କ'ଣ ସବୁ କିଛି ସମ୍ଭାଳିବେ ନା କ'ଣ? ତୋର ଟିକେ ବି କାଣ୍ଡ ଜ୍ଞାନ ନାହିଁ, କାଇଁ ଆସୁଥିଲୁ?
ଦେଖିଲେ ନୂଆବାବୁ, ଆମ ଜ୍ୱାଇଁ ବାବୁ ଆମ ଝିଲିକୁ କେତେ ଭଲ ଭାବରେ ଜାଣିଗଲେଣି। ହଁ ନୂଆବାବୁ, ତମେ ଯାଅ, ରେଡ଼ି ହେଇଯାଅ।
ହଁ ଜାଣିଛି ସିଧୁ ବାବା।
ଆଜ୍ଞା ଆଣ୍ଟି।
ଆମେ ତ ନିଶ୍ଚିନ୍ତ ଯିବୁ, ହେଲେ ମୋର ଗୋଟେ ସର୍ତ୍ତ ଅଛି।
ହଁ ଆଣ୍ଟି, କୁହନ୍ତୁ।
ତମକୁ କିନ୍ତୁ ଏ ଘରେ ଖାଇକି ଯିବାକୁ ପଡ଼ିବ। ମୁଁ ଜାଣିଛି ଖାଇବାରେ ତମର ବହୁତ ନିୟମ କାନୁନ ଅଛି। ଥରେ ତ ଆମ ଘରେ ଖାଇଛ, ଦ୍ୱିତୀୟ ଥର ମୁଁ ତମ ସହିତ ବହୁତ ଖରାପ ବ୍ୟବହାର କରିଛି। ସେସବୁ ଛାଡ଼ ସିଧୁ ବାବା, କିନ୍ତୁ ଆଜି ଖାଇକି ଯାଅ। କେଜାଣି ତମେ ପୁଣି କେବେ ଆସିବ, ମୋ ହାତରେ ରାନ୍ଧିକି ତମକୁ ଖୁଆଇ ପାରିବି କି ନାହିଁ କିଏ ଜାଣେ। କୁହ ତମେ କ'ଣ ଖାଇବ? ଯାହା ତମେ କହିବ ମୁଁ ରାନ୍ଧିକି ତମକୁ ଖୁଆଇବି।
ଆଣ୍ଟି, ଆପଣ ମୋତେ ବହୁତ ବଡ଼ ଅସୁବିଧାରେ ପକାଇଦେଲେ। ଆକ୍ଚୁଆଲି ଆଣ୍ଟି, ମୋର ଗୋଟେ ହିଁ ପ୍ରୋବ୍ଲେମ୍, ମାନେ ମୁଁ ବେଶୀ ଖାଇବା ପସନ୍ଦ କରେନି। ଏନିୱେ, ଆପଣ ଯଦି ଇନସିଷ୍ଟ କରୁଛନ୍ତି ତାହେଲେ ଆପଣଙ୍କୁ ଯଦି ମନେ ଥିବ, ଲାଷ୍ଟ ଟାଇମ୍ ଯେବେ ମୁଁ ଆସିଥିଲି ଏଇ ଘରକୁ ପ୍ରଥମ ଥର ପାଇଁ, ଆପଣ ମୋ ପାଇଁ ଗୋଟେ ବଡ଼ି ଆଉ ଶାଗ ଭଜା ତିଆରି କରିଥିଲେ, ଯେଉଁଟା ମୋ ମା ଆପଣଙ୍କୁ ଶିଖେଇଥିଲେ। ଆପଣ ଯଦି ସେଇଟା ତିଆରି କରିକି ମୋତେ ଦିଅନ୍ତେ ତାହେଲେ ବହୁତ ଭଲ ହେବ, ଯଦି ଆପଣଙ୍କର କିଛି ଅସୁବିଧା ନାହିଁ ତାହେଲେ।
ଏତେ ବଡ଼ ସୌଭାଗ୍ୟ ମୋର ହବ ମୁଁ କେବେ ବି ଭାବିନଥିଲି ସିଦ୍ଧୁ ବାବା। ଠିକ୍ ଅଛି, ଏମିତିରେ ତ ମୁଁ ଆଜି ଶାଗ ଆଣି ଘରେ ରଖିଥିଲି, ଦ୍ୱିପହର ଖାଇବା ଆଜି ଯେମିତି ହେଲେ ଖାଇକି ଯିବ। ମୁଁ ଏବେ ତିଆରି କରି ଆଣୁଛି।
କିନ୍ତୁ ଆଣ୍ଟି।
ହଁ, ମୁଁ ଜାଣିଛି ତମେ ବହୁତ କମ୍ ଖାଅ, ଠିକ୍ ନା? ହଉ ଠିକ୍ ଅଛି, ତମେ କଥାବାର୍ତ୍ତା ହଉଥାଅ, ମୁଁ ରୋଷେଇ ଘରକୁ ଯାଉଛି।
ବୁଲୁ, ତୁ ଜ୍ୱାଇଁ ବାବୁଙ୍କ ସହିତ କଥା ହଉଥା, ମୁଁ ପାଣି ବୋଟଲ ନେଇକି ଆସୁଛି।
ଭାଇ ଆସ, ଖଟ ଉପରେ ବସ।
ଆଚ୍ଛା ବୁଲୁ, ମୋତେ ଗୋଟେ କଥା କହ, ତ ଝିଲି ଅପା ପୁରା ଆଣ୍ଟିଙ୍କ ପରିକା ନା? ମାନେ ଯେମିତି କିଏ ନ ଖାଇଲେ ଅର୍ଥକ୍ୱେକ୍ ଆସିଯିବ ଆଉ, ମାନେ ଭୂମିକମ୍ପ। ଆଚ୍ଛା ବୁଲୁ, ମିଠା ମଲ୍ ଆସିଲେ ତୁ କ'ଣ କ'ଣ କରିବୁ, ମାନେ କୁଆଡ଼େ କୁଆଡ଼େ ଯିବୁ ବୁଲିବା ପାଇଁ?
ନା ନା, ମୋ ମନ ତ ଝିଲି ଅପାକୁ ଦେଖିଲେ ହିଁ ଖୁସି ହେଇଯିବ।
ହଁ, ସେଇଟା ତ ମୁଁ ଜାଣିଛି, ଏକ୍ଜାକ୍ଟଲି ସେୟା ହିଁ ହେବ। ଆକ୍ଚୁଆଲି ତ ଝିଲି ଅପାଙ୍କୁ ଦେଖିଲେ ସମସ୍ତେ ହ୍ୟାପି ହେଇଯାଆନ୍ତି। କିନ୍ତୁ ତଥାପି ମୁଁ ପଚାରୁଛି, ତୁ କୁଆଡ଼େ କୁଆଡ଼େ ଯିବୁ ବୁଲିବା ପାଇଁ?
ପ୍ରକୃତରେ ମୁଁ ଭୁବନେଶ୍ୱର କେବେ ବୁଲିନି, ଆଉ ବଡ଼ ମା ବି କେବେ ବୁଲିନାହାନ୍ତି। ତମର ତ ସେଠି ଅଛି ଗୋଟେ ନନ୍ଦନ।
ନନ୍ଦନକାନନ।
ହଁ।
ଠିକ୍ ଅଛି, ନନ୍ଦନକାନନ ଆମେ ଯିବା, ବୁଲିବା, ଆଉ ମନ୍ଦିର ବି ଯିବା। ଏମିତି ବହୁତ ସାରା ଜାଗା ଅଛି ଯେଉଁଠିକି ଆମେ ଯାଇପାରିବା ବୁଲିବା ପାଇଁ, ଏନ୍ଜୟ ବି କରିବା। ଓକେ। ଆଚ୍ଛା, ତୁ, ମୁଁ, ଝିଲି ଅପା, ଆଉ ସାଙ୍ଗରେ କାହାକୁ ନେବା? ଆଣ୍ଟିଙ୍କୁ ବି ସାଙ୍ଗରେ ନେଇଯିବା। Okay, done?
Done.
Sidhu ବାବା, ଏଇ ନିଅ ତମ ପସନ୍ଦର ବଡ଼ି ଶାଗ ଭଜା। ଆଚ୍ଛା, ମୁଁ ଖାଇବା ତିଆରି କରୁଛି, ଖାଇକି ଶୀଘ୍ର ଶୀଘ୍ର ବାହାରି ଯିବା।
ଆଣ୍ଟି, ମୋର ଗୋଟେ ରିକ୍ୱେଷ୍ଟ ଅଛି। ଆକ୍ଚୁଆଲି ଝିଲି ଜାଣିନାହାନ୍ତି ମୁଁ ଏଇଠି ଅଛି, ଆଉ ସେ ଯଦି ମୋତେ ଫୋନ୍ କରନ୍ତି ତାହେଲେ ମୁଁ ରିସିଭ୍ କରିପାରିବିନି, ମାନେ ମୁଁ ତାଙ୍କୁ କହିପାରିବିନି ଯେ ମୁଁ ଏଇଠି ଅଛି ବୋଲି, ନହେଲେ ସରପ୍ରାଇଜ୍ଟା ୱେଷ୍ଟ ହେଇଯିବ। ଆଉ ଜେଜେ ଯଦି ଏ କଥା ଜାଣିବେ ତାହେଲେ ମୋତେ ହିଁ ଗାଳି କରିବେ ସେ। ଆକ୍ଚୁଆଲି ଆଣ୍ଟି, ମିଠା ମଲ୍ରେ ସମସ୍ତେ ମୋ କଥା କେହି ବି ଶୁଣନ୍ତିନି, ସମସ୍ତେ ଝିଲିଙ୍କ କଥାରେ ହିଁ ନାଚନ୍ତି। ସେଥିପାଇଁ ଗୋଟେ ରିକ୍ୱେଷ୍ଟ, ଆପଣ ଟିକେ ପ୍ଲିଜ୍ ଜଲ୍ଦି ରେଡ଼ି ହେଇକି ଆସନ୍ତୁ।
ହଁ, ତମେ ଖାଅ, ମୁଁ ଜଲ୍ଦି କରୁଛି।
ଆଣ୍ଟି, ବଡ଼ି ଶାଗ ଭଜାଟା ବହୁତ ଭଲ ହେଇଛି। ବୁଲୁ, ତୁ ଖାଇବୁ? Good boy.
ଏଇଠି ରଖ, ଏଇଠି ରଖ, ଏଇଠି ରଖ।
ଓକେ, ଏଇଠି। ସୁନି, କ'ଣ ହେଲା? ତମେ ଏଠି କାହିଁକି ଅଟକିଲ? ଆଚ୍ଛା, ତମର ଫଟୋକପି କରିବାର ନାହିଁ ତ?
ସକାଳେ ତମକୁ ଲାଇଟ୍ସ ଦେଖିବା ପାଇଁ ବହୁତ ଇଚ୍ଛା ଥିଲା ନା?
ଆରେ ସୁନି, ସକାଳେ ତ ମୁଁ ବାସ୍ ତମକୁ ସେମିତି ଚିଡ଼ଉଥିଲି, ଯେମିତି ଇନ୍ଦ୍ର ଭାଇଙ୍କୁ ନେଇକି ମୁଁ ସବୁବେଳେ ଥଟ୍ଟା କରେ, ବାସ୍ ଏକ୍ଜାକ୍ଟଲି ଲାଇକ୍ that.
Okay, ତମେ ଯଦି ୱାର୍କ ମିସ୍ କରିବା ପାଇଁ ଚାହୁଁଛ ତାହେଲେ ମୋର କିଛି ବି ପ୍ରୋବ୍ଲେମ୍ ନାହିଁ। ଚାଲ ଆମେ ଘରକୁ ଫେରିଯିବା।
ଆରେ ନା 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 ସୁନି, ସୁନି, ସେମିତି କିଛି ନାହିଁ, ପ୍ଲିଜ୍। ତମେ ଏତେ ରାଗୁଛ କ'ଣ ପାଇଁ କହିଲ? ହଉ ଚାଲ, ଯଦି ତମେ ଫଟୋକପି କରିବା ପାଇଁ ମୋତେ ନେଇକି ଏତେ ଦୂରକୁ ଚାଲି ଆସିଛ, ତାହେଲେ ଆଉ ପଛକୁ କ'ଣ ପାଇଁକି ଯିବା? ଆକ୍ଚୁଆଲି ମୁଁ ଜାଣିନଥିଲି ଯେ ତମେ ଏସବୁକୁ ଏତେ ପସନ୍ଦ କର, କାହିଁକି ନା ସକାଳେ ତମେ ଟିକେ କେମିତି ଅଲଗା ୱେରେ ରିଆକ୍ଟ କରୁଥିଲ। ଏନିୱେଜ୍, ତମେ ଏଇଠି ଥାଅ, ମୁଁ ଗାଡ଼ି ଲକ୍ କରିକି ଆସୁଛି।
ବହୁତ ଇଚ୍ଛା ଅଛି ଲାଇଟ୍ସ ଦେଖିବା ପାଇଁ, କିନ୍ତୁ ମୁହଁରେ କିଛି କହିପାରୁନାହାନ୍ତି। ଆଉ ଏବେ ଏମିତି ବିହେଭ୍ କରୁଛନ୍ତି ଯେମିତି ମୋ ସାଙ୍ଗରେ ଜବରଦସ୍ତି ଯାଉଛନ୍ତି।
ପ୍ରଫେସର, ଚାଲ। ଆଚ୍ଛା, ଫଟୋକପି କରିବାଟା ଏତେ ଇମ୍ପୋର୍ଟାଣ୍ଟ ନଥିଲା ନା, ରାଇଟ୍?
ମାନେ ଫଟୋକପି କରିଥିଲେ ବହୁତ ଭଲ ହେଇଥାନ୍ତା।
ଆରେ ସୁନି, ତମେ ଏତେ ରାଗୁଛ କ'ଣ ପାଇଁ କହିଲ? ମାନେ ମଝିରେ ମଝିରେ ନା ମୁଁ ନର୍ଭସ୍ ହେଇଯାଏ, ତମକୁ କ'ଣ କହିବି କ'ଣ ନ କହିବି ମୁଁ କିଛି ବୁଝିପାରେନି।
କାଇଁ, ଇନ୍ଦ୍ର ଭାଇଙ୍କୁ ନେଇ ଥଟ୍ଟା ମଜା କଲାବେଳେ ତ ନର୍ଭସ୍ ହୁଅନି?
ଆରେ ବାପରେ, ମ୍ୟାଡ଼ାମ୍ ତ ଆଜି ପୁରା ଫୁଲ୍ ଫାୟାର ମୋଡ଼୍ରେ ଅଛନ୍ତି ଆଉ।
ଦେଖ, ମୁଁ ତମ ପାଇଁ ଏଠି ଲାଇଟ୍ସ ଦେଖିବା ପାଇଁ ଆସିଛି, କିନ୍ତୁ ତମେ ଏଠି ଝଗଡ଼ା ଆରମ୍ଭ କରିଦେଲ ଆଉ ମୋତେ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଛ, ତ ଅବଭିୟସଲି ମୁଣ୍ଡ ଗରମ ହବ ନା।
ଆଚ୍ଛା, I am extremely sorry. ମୁଁ ଏବେ ତମ ମୁଣ୍ଡ ସାଙ୍ଗେ ସାଙ୍ଗେ ଥଣ୍ଡା କରିଦେବି। ୱେଟ୍। ଆଚ୍ଛା ଭାଇ, ଏଇଥିରୁ ଗୋଟେ ଦେଲେ। ଏଇଟା କେତେ, 20 ଟଙ୍କା?
ହଁ ଭାଇ, ଏଇଟା 20 ଟଙ୍କା ଏଇଟା। ଠିକ୍ ଅଛି।